ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରତିଭା ଦାସ। ଆଜି ସାଇ ସାଗର କ୍ରିଏସନରେ ଗୋଟେ ସୁନ୍ଦର ଭଜନ, ଜଗନ୍ନାଥଙ୍କ ଭଜନ ରିଲିଜ ହେବାକୁ ଯାଉଛି। ତ ରଥଯାତ୍ରା ଉପଲକ୍ଷେ ତ ଆଶା କରୁଛି ଆପଣମାନଙ୍କୁ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଯେଉଁ ସୁନ୍ଦର ଭାବରେ ଲେଖା ହେଇଛି, ଅରୁଣ ମନ୍ତ୍ରୀ ଲେଖିଛନ୍ତି। ଗୀତ ଦେହରେ ବହୁତ ସ୍ନେହ, ସଦା ଆଦର ସମସ୍ତଙ୍କ ପାଇଁ ରହିଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର। ମୁଁ ପୀଡ଼ିତୁ ମୋର ଚନ୍ଦନ, ମୁଁ ଭାବ ତୁ ବନ୍ଧନ, ଓ ମୁଁ ଭାବ ତୁ ବନ୍ଧନ।
ନମସ୍କାର, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ରାନୀ ପ୍ରିୟଦର୍ଶିନୀ ସାହୁ। ଆଜି ହେଉଛି ସାଇ ସାଗର କ୍ରିଏସନ୍ ତରଫରୁ ବହୁତ ସୁନ୍ଦର ଭଜନ ଗୋଟେ ରିଲିଜ୍ ହେବାକୁ ଯାଉଛି ରଥଯାତ୍ରା ଉପଲକ୍ଷେ। ଏଇ ଭଜନଟା ହେଉଛି ଭକ୍ତ ଭଗବାନଙ୍କର ମିଳନ ଭଜନ। ଆଉ ଏଇ ଭଜନଟା I Hope କି ଦର୍ଶକମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିବ, ହୃଦୟକୁ ଛୁଇଁବ, ମନକୁ ଛୁଇଁବ। ଏଇ ଭଜନଟା ହେଉଛି କେମିତି ଭକ୍ତ ଭଗବାନଙ୍କ ସହିତ ମିଳନ ହେଇଥିଲା, ଯେଉଁ ବର୍ଷକୁ ଥରେ ରଥଯାତ୍ରା ଆସେ, ତା ଉପରେ ଆଧାରିତ ଏଇ ଭଜନଟା। ଏଇଆକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରସନ୍ନ କୁମାର ଉପାଧ୍ୟାୟ। ଆଉ ଏକୁ ଲେଖି ମାନେ ଗାଇଛନ୍ତି ପ୍ରତିଭା ପଣ୍ଡା, ବହୁତ ସୁନ୍ଦର ଗାଇଛନ୍ତି। ଆଉ ଆମର ଏଇଟା ଲେଖିଛନ୍ତି ଅରୁଣ ମନ୍ତ୍ରୀ ଲେଖିଛନ୍ତି। ଆଉ ବହୁତ ସୁନ୍ଦର ଭଜନ, I Hope କି ସମସ୍ତଙ୍କ ମନକୁ ଛୁଇଁବ।
ମୁଁ ତୋର ଭଳିଆ, ତୋ ଭିତରେ ଅଛି ମୁହିଁ, ଓ ତୋ ଭିତରେ ଅଛି ମୁହିଁ। ଶୁଣୁଛି ଶୁଣିବି ତୋର ଭଜନ, ଗାଉଛି ଗାଇବି ତୋର ଜଣାଣ।
ଜୟ ଜଗନ୍ନାଥ। ମୁଁ ହେଉଛି Prasanna Kumar Upadhyay, film director cum music director. Sai Sagar creation ତରଫରୁ ଆଜି ଗୋଟେ ସୁନ୍ଦର ଗୀତ ସୋମେଶ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଯାଇଛି। ଏହାର ରଚନା କରିଛନ୍ତି ଅରୁଣ ମନ୍ତ୍ରୀ। ଗୀତଟି ନାଁ ରହିଛି ମୁଁ ଭାବ ତୁ ବନ୍ଧନ।